ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଚମ୍ପୁଆ ବ୍ଲକର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ବିଜେଡ଼ିର ଜିଲ୍ଲା ମହିଳା ସଭାପତି ତଥା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକଙ୍କର ଆଜି ଥିଲା ଶେଷ ନିର୍ବାଚନୀ ପ୍ରଚାର, ଯାହାକି ଏଥିରେ 9 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କଠାରେ ବିପୁଳ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଛି।
ଆମରି ଗାଁ ହସୁଛି ରେ ଭାଇ, କେବଳ ନବୀନ ପାଇଁ ଆମ ବଜାର।
ଏପରିକି ନବୀନ ସରକାରଙ୍କର ସ୍ୱଚ୍ଛ ଶାସନ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଶାସନକୁ ପାଥେୟ କରି ନିର୍ବାଚନ ରଣାଙ୍ଗନରେ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ବାନ୍ଧିଛନ୍ତି ସେ। ଉକ୍ତ ଜୋନ୍ରେ 3 ଜଣ ପ୍ରାର୍ଥୀ ପ୍ରଚାର କରୁଥିଲା ବେଳେ ସର୍ବାଗ୍ରେ ଶ୍ରୀମତୀ ନାୟକ ରହିଥିବା ସେ ପ୍ରକାଶ କରିଛନ୍ତି। ଆଗାମୀ 22 ତାରିଖ ନିର୍ବାଚନରେ ଉକ୍ତ ଆସନରୁ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ। ଏପରିକି ଯୁବତୀ ଅବସ୍ଥାରୁ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ପାଦ ଥାପି ପ୍ରତିଟି ସୋପାନ ଦକ୍ଷତାର ସହିତ ଡେଇଁ ଆଜି ଯାଏଁ ଲୋକଙ୍କ ସହିତ ଅଛନ୍ତି ଓ ଆଗକୁ ରହିବେ ବୋଲି ସୂଚନା ଦେଇଛନ୍ତି। ସେ ପ୍ରଥମେ ସରପଞ୍ଚ, ସମିତି ସଭ୍ୟା, ବ୍ଲକ ଅଧ୍ୟକ୍ଷା ଓ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟା ଭାବେ ଛିଡ଼ା ହୋଇ ଲୋକମାନଙ୍କର ସେବା କରିବାକୁ ମନୋବୃତ୍ତି ରଖିଛନ୍ତି। ସେ ରାଜନୀତି ପାଇଁ ଏରୁଣ୍ଡି ବନ୍ଧ ଡେଇଁ ଲୋକଙ୍କ ସେବା କରିବାକୁ ଜନତା ଜିନ୍ଦାବାଦକୁ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି।
ରମଣୀ ନାୟକ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡ଼ି ତରଫରୁ ମୁଁ ଛିଡ଼ା ହେଇଛି।
ଆଜି ଶେଷ ପ୍ରଚାରରେ ଆପଣ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ସର୍ବପ୍ରଥମେ ଆମ 15 ନମ୍ବର ଜୋନ୍ର ସମସ୍ତ 9ଟି ଗ୍ରାମ ପଞ୍ଚାୟତର ପ୍ରତି କୋଣ ଅନୁକୋଣରେ ଥିବା ମୋ ଗୁରୁଜନ, ଭଦ୍ରବ୍ୟକ୍ତି, ଭଦ୍ରମହିଳା ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜ୍ଞାପନ କରିବି ଏବଂ ଆମ ରାଜ୍ୟ ସଭାପତି ବିଜୁ ଜନତା ଦଳର ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କ ଜନମାନସ ଅତି ପ୍ରିୟ ସେ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ। ତାଙ୍କର ଯେଉଁ ଆସ୍ଥା ପ୍ରକଟ କରିକି ଆଜି ବିଜୁ ଜନତା ଦଳ ତରଫରୁ ମୋତେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଆସ୍ଥା ପ୍ରକଟ କରିଛନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ କୋଟି କୋଟି ନମସ୍କାର ଜ୍ଞାପନ କରୁଛି।
ତାଙ୍କ ପାଇଁ ଆଜି ଜନସାଧାରଣଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଜନସାଧାରଣଙ୍କ ପ୍ରତି ଏହା ବାର୍ତ୍ତା ରହିବ, ଦେଖନ୍ତୁ, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁକି ଆଜି ହେଉଛି ଶେଷ ପ୍ରଚାର ଥିଲା। ବହୁତ ସୁନ୍ଦର ଭାବରେ ଆମ ଜନସାଧାରଣ, ଗୁରୁଜନ, ମା ମାଉସୀ, ଭଦ୍ରବ୍ୟକ୍ତି, ଭଦ୍ରମହିଳା ସମସ୍ତେ ବହୁତ ସୁନ୍ଦର ଭାବରେ କୋଅପରେଟ୍ କରିଛନ୍ତି, ଆମକୁ ସାହାଯ୍ୟ ସହଯୋଗ ସହାନୁଭୂତି ଦେଖାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ମୁଁ ଆଶା ରଖେ ଆମ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତାଗଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆଜିର ପ୍ରଚାର ସମାପ୍ତ ହୋଇଛି ଆଜ୍ଞା।
ଆଜି ଜନସାଧାରଣ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି?
ବହୁତ ମାତ୍ରାରେ କରିଛନ୍ତି। ଆମେ ଦେଖନ୍ତୁ, ଯେବେଠୁ ଆମେ ପ୍ରଚାର ମଇଦାନକୁ ଓହ୍ଲେଇଛୁ, ଆମର ଯେଉଁ 9 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଯେଉଁ 15 ନମ୍ବର ଜୋନ୍ ଗଠିତ ଚମ୍ପୁଆ ବ୍ଲକର କେନ୍ଦୁଝର ଜିଲ୍ଲା, ତେଣୁ ପ୍ରତିଟି ଦିନ ଆମ ପାଇଁ ବହୁତ ସୁନ୍ଦର ଥିଲା ଏବଂ ପ୍ରତିଟି ଗାଁକୁ ଆମେ ଯାଇଛୁ, ଡୋର୍ ଟୁ ଡୋର୍ ଯେଉଁ କ୍ୟାମ୍ପେନ୍ କରିଛୁ, ଆମ ମାଆମାନଙ୍କର, ଆମ ଗୁରୁଜନମାନଙ୍କର, ଆମ ଭଦ୍ରବ୍ୟକ୍ତିମାନଙ୍କର ସମସ୍ତଙ୍କର ବହୁତ ସହାନୁଭୂତି, ଆଶୀର୍ବାଦ, ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ତାଙ୍କ ନିକଟରେ ମୋ ଚିର ନମସ୍ୟ। ବହୁତ ସୁନ୍ଦର ଭାବରେ ଆମକୁ ସେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଜନସାଧାରଣ ମାନେ ଆପଣଙ୍କୁ ବହୁତ ସେବା କରି ଆସିଛନ୍ତି ଆଗରୁ, ଏବେ ଆପଣଙ୍କର ସେଇ ସେବା ମନୋବୃତ୍ତି ଜାରି ରହିବ ନା କେମିତି?
ନିହାତି ଭାବରେ ସେବା ମନୋବୃତ୍ତି ନେଇ ଯେହେତୁ ମୁଁ ଏରୁଣ୍ଡି
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।